କ୍ଷମା ଦିଅନ୍ତୁ ପ୍ରଭୁ। କାହାର ଦୋଷ କ୍ଷମା କରିବ ହନୁମାନ? ତୁ ଆଜି ଏ ପର୍ବତ ଶୃଙ୍ଗକୁ ଟେକି ଆଣି ଯେଉଁ ଅଦ୍ଭୁତ ବିକ୍ରମ ଦେଖାଇଛୁ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତୋର ଯଶୋଧରା ଗାନ କରୁଥିବ। ମୁଁ ମଧ୍ୟ ତୋତେ ଏହି ବର ଦେଉଛି, ଆଜିଠାରୁ ଏ ପର୍ବତ ଟେକା ରୂପକୁ ତୋର ଯିଏ ପୂଜା କରିବ, ସେ ରାମ ଭକ୍ତ ବୋଲି ପରିଗଣିତ ହେବ। ସୁଷେଣ, ଆଉ ବିଳମ୍ବ କାହିଁକି? ଶୀଘ୍ର ଔଷଧ ପ୍ରୟୋଗ କର।
ଧନ୍ୟ ଧନ୍ୟ ହନୁମାନ, ତୋ ଭଳିଆ ବୀର ଧନ୍ୟ। ଏଇ ସାମାନ୍ୟ କଥା, ତୁମେମାନେ ଏଇଟା ଥାଅ, ମୁଁ ଏଇ କ୍ଷଣି ଏକ କ୍ଷଣି ନାରୀ ଘେନି ଆସୁଛି। ଶୀଘ୍ର ଯାଅ।
ଭାତୃଦେବ, ମୋ ଧନୁଶର କାହିଁ? ଭାତୃଦେବ, ମୋ ଧନୁଶର କାହିଁ? ସେ ଚୋର ରାବଣ କେଉଁଆଡ଼େ ଗଲା?
ବାବୁରେ, ତୁ ରାବଣର ଶକ୍ତିରେ ପ୍ରାଣ ବିସର୍ଜନ କରି ଆମ୍ଭମାନଙ୍କୁ ଶୋକ ସାଗରରେ ଭସାଇ ଦେଇଥିଲୁ। ଦେଖୁନୁ, ସମ୍ମୁଖରେ ଗିରିଶୃଙ୍ଗ। ରାତ୍ର ମଧ୍ୟରେ ହନୁମାନ ଗିରିଶୃଙ୍ଗ ଟେକି ଆଣି ସେଥିମଧ୍ୟରୁ ଔଷଧ ଦେଇ ସୁଷେଣ ତୋତେ ବଞ୍ଚାଇଲେ।